ବିଶେଷ କରି ପ୍ରଥମ ଥର ପାଇଁ କୋରାପୁଟରେ ଅରୂପା ତରଫରୁ ଆମେ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରୁଛୁ। ଏ ମେଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ କାରିଗର, ବୁଣାକାର ଏବଂ ଛୋଟ ଛୋଟ ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କୁ କେମିତି ବଜାର ସୃଷ୍ଟି କରିବା, ତାଙ୍କୁ କେମିତି ମାର୍କେଟିଂ କରିବା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ଏମିତି ହସ୍ତଶିଳ୍ପ ମେଳା ଆୟୋଜନ କରି ସିଧାସଳଖ ଭାବେ ଆମେ କାରିଗରମାନଙ୍କୁ ସୁଯୋଗ ଦେଇଥାଉ, ବୁଣାକାରମାନଙ୍କୁ ସୁଯୋଗ ଦେଇଥାଉ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସୁଯୋଗ ଦେଇଥାଉ। କାରଣ ସେମାନେ ଯେଉଁ 365 ଦିନ କାମ କରୁଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟା ହେଲା ତାଙ୍କର ଜିନିଷ କେମିତି ବିକ୍ରିବଟା ହେଇପାରିବ ଏବଂ ବିକ୍ରିବଟା ହେଲେ ତାଙ୍କର ପରିବାର ସେମାନେ ଭରଣ ପୋଷଣ କରିପାରିବେ ଏବଂ ତାଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହେଇପାରିବ। ବିଶେଷ କରି ଏଠି ଆମର ସ୍ଥାନ ପାଇଛି, ଆପଣ ଦେଖିବେ ଏଠି ସମ୍ବଲପୁରୀ ଶାଢ଼ୀ ହେଲା, ମାଣିଆବନ୍ଧ ଶାଢ଼ୀ ହେଲା, ଡ୍ରେସ୍ ମେଟେରିଆଲ୍ସ ହେଲା, ତାପରେ ଆପଣଙ୍କର ଭାଗଲପୁରୀ ସିଲ୍କ ଶାଢ଼ୀ ରହିଲା, ତାପରେ ଆପଣଙ୍କର ରହିଛି ସାହାରଙ୍ଗପୁରର କାଠ କାମ ରହିଛି, ମୁରାଦାବାଦର ପିତ୍ତଳ କାମ ରହିଛି, ଆପଣଙ୍କର ସାହାରଙ୍ଗପୁର ଫର୍ଣ୍ଣିଚର୍ସର କାମ ରହିଛି। ଏମିତି ବିଭିନ୍ନ ପ୍ରକାର ସର୍ବଭାରତୀୟ ହସ୍ତଶିଳ୍ପ ମେଳା, ହସ୍ତତନ୍ତ ବସ୍ତ୍ର ଏଠି ସ୍ଥାନ ପାଇଛି। ଏଠି 40ଟି ଷ୍ଟଲ୍ ଅଛି ଏବଂ ହାରାହାରି 100 ଜଣ ହସ୍ତଶିଳ୍ପୀ, ବୁଣାକାର ଏବଂ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ ଏଠି ଆସି ଯୋଗଦାନ କରିଛନ୍ତି। ଗତକାଲି କାଳବୈଶାଖୀ ହେଇଥିଲା, 2 ଦିନ 3 ଦିନ ଭଲ ବ୍ୟବସାୟ ନଥିଲା, କିନ୍ତୁ ଆମେ ଆଶା ରଖିଛୁ ଆଗାମୀ ଦିନରେ ଆଉ ଯେଉଁ 8 7 ଦିନ 8 ଦିନ ରହିଲା, ନିଶ୍ଚିତ ଭାବରେ ଭଲ ବ୍ୟବସାୟ ହେବ ଏବଂ ପୁନର୍ବାର ଏଠି ଆମେ ଆଶା କରୁଛୁ ଏ କାରିଗରମାନେ ଯଦି ଉପକୃତ ହୁଅନ୍ତି, ତାଙ୍କର ଭଲ ବିକ୍ରିବଟା ହୁଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ପୁଣି ଆଉଥରେ ଏଠି ହସ୍ତଶିଳ୍ପ ଆୟୋଜନ କରିବାରେ ସକ୍ଷମ ହେଇପାରିବୁ। ଏବଂ ଶେଷ ଦିନ 9 ତାରିଖ ଦିନ ଆମେ ତାଙ୍କୁ ଅରୂପା ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରିବୁ ଏବଂ ଟ୍ରଫି ଦେବୁ ଏବଂ ପୁରସ୍କାର ପ୍ରଦାନ କରିବୁ। ଏଇଟା ଗୋଟେ ବିଶେଷ କାର୍ଯ୍ୟକ୍ରମ ଯେ କିଣା ବିକା ସହିତ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ସୁଯୋଗ ଦେଉଛୁ ଏ ମଞ୍ଚ ମାଧ୍ୟମରେ।
ये राजस्थानी खाना है सर। राजस्थानी कचौरी, छोले भटूरे, आलू पनीर का टिक्की चाट, पापड़ी चाट, बटर पाव भाजी, प्याज कचौरी, दाल कचौरी, चूरमे के लड्डू, टोटल राजस्थानी व्यंजन।
कैसा चल रहा है?
अभी तो सर अच्छा रिस्पॉन्स है कोरापुट में।
ଶାଢ଼ୀ ଅଛି ଆଉ ଡ୍ରେସ୍ କପଡ଼ା ବି ଅଛି ଆଉ ମାନେ ସେଟ୍ ବି ଅଛି, କୁର୍ତ୍ତୀ ବି, ସମ୍ବଲପୁର କୁର୍ତ୍ତୀ ବି ରଖୁଛୁ। ଆଉ ଆଗରୁ ଭଲ ଚାଲିଥିଲା, କାଲି ଟିକେ ବୈଶାଖୀ ପାଇଁ, କାଳବୈଶାଖୀ ପାଇଁ ଭଲ ହେଇନାହିଁ। ଆଉ ଆଗକୁ ଟିକେ ଭଲ ହେବ ବୋଲି ଆଶା ଅଛି। ଆଉ କୁର୍ତ୍ତୀ ସବୁ ଅଛି 800, 900, 1200, 1300, ଏମିତି ସେଇ ଟାଇପ୍ର କୁର୍ତ୍ତୀ ଅଛି। ତାପରେ କପଡ଼ା ଅଛି ମିଟର ହିସାବରେ 300, 350, 500, ଏଇଟା ପରେ କପଡ଼ା ଅଛି। ତାପରେ ଶାଢ଼ୀ ବି ଅଛି ସବୁ 1000 1200ରୁ ଆରମ୍ଭ ଅଛି 3000, 4000 ପର୍ଯ୍ୟନ୍ତ।
ଏସବୁ କ'ଣ ହାତ ହ୍ୟାଣ୍ଡଲୁମ୍?
ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆମେ ନିଜେ ଇଏ କରୁଛୁ, ତିଆରି କରୁଛୁ ସବୁ ହ୍ୟାଣ୍ଡଲୁମ୍ ନିଜ ପ୍ରଡ଼କ୍ଟ ଆମର ଇଏ।
ଆଶା ଅଛି ଆଗକୁ ଭଲ ବେପାର ହେବ?
ହଁ, ନିଶ୍ଚିନ୍ତ। କୋରାପୁଟ ସବୁବେଳେ ଆମେ ଆସୁଛୁ, ସବୁ ଜାଗାରେ ସବୁବେଳେ ପରବକୁ ଆସୁ ବି, ଏଠି ବେପାର ସବୁବେଳେ କୋରାପୁଟରେ ହୁଏ ବୋଲି ଭଲ ଜଣା ଅଛି ଆମକୁ। ଆଗକୁ ବି ହେବ ବୋଲି ଆଶା କରୁଛୁ ଆମେ।